ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ। ଯଦି ସରକାର କଥା ନ ଶୁଣିବେ, ତାହେଲେ ଏ ଚୁନୌତି ସ୍ୱୀକାର କରୁଛୁ, ଏ ଆହ୍ୱାନ ସ୍ୱୀକାର କରୁଛୁ। ସରକାର ଏ କଥା କରିବେ, ନାଇଁ ତ ସରକାର ଇଏ ପଞ୍ଚାୟତ ଇଲେକ୍ସନରେ ମୂଳପୋଛ ହେଇଯିବେ। ଏ କଥାକୁ ନେଇକରି ଆଗକୁ ବଢୁ। ସେତେବେଳେ ଅନ୍ୟମାନଙ୍କୁ କାହାକୁ କଟକ ତ କାହାକୁ ଖୋର୍ଦ୍ଧା, କାହାକୁ ଜଗତସିଂହପୁର, କାହାକୁ କେନ୍ଦୁଝର ବସ୍ ନେଇଗଲା ଏବଂ କହିଲା ତୁମେ ଯିବାକୁ ବାଧ୍ୟ, ତ ଆଉ କୌଣସି ରାସ୍ତା ନାହିଁ। ପୋଲିସ ବସିକି ତାକୁ ନେଇକିରି ଗଲା, ଛାଡ଼ିଲା ଭିନ୍ନ ଭିନ୍ନ ଜାଗାରେ। ପ୍ରଶ୍ନ ଉଠୁଛି, ଆମକୁ ସେଠି ନେଇଗଲା ପରେ ଆମେ ଭାବିଥିଲୁ ବୋଧେ ଆମକୁ ନେଇଯାଇଛନ୍ତି, ବୋଧେ ସେମିତି ଛାଡ଼ିଦେବେ। କିନ୍ତୁ 13 ଜଣଙ୍କୁ ଟାର୍ଗେଟ କଲେ, ଯୋଉଥିରେ ମୁଁ ଥିଲି, ଶେଷଦେବ ନନ୍ଦ ଥିଲେ ଏବଂ ତାପରେ ଏଠି ଆପଣଙ୍କର ବିଜୟ ସିଂ ଯିଏ ବସିଛନ୍ତି, ଅରବିନ୍ଦ ଯିଏ ବସିଛନ୍ତି, ସମସ୍ତେ ଆରେଷ୍ଟ। ଏଠି ଆମର ଅନ୍ୟ ବନ୍ଧୁମାନେ ଅଛନ୍ତି, ଅନ୍ୟ ଯୁବକମାନେ ଅଛନ୍ତି। ଆଉ ବାଲେଶ୍ୱରର ଆମର ପ୍ରଭାରୀ ଯିଏ ରଞ୍ଜିତ ପଟ୍ଟନାୟକ ପଳେଇ ଆସିବ ଆଉ ଗୋଟେ ରଞ୍ଜିତ ପଟ୍ଟନାୟକ ଯିଏ ଆରେଷ୍ଟ ହେଇକିରି ସେଠି 15 ଦିନ ରହିଲେ। ଅଶ୍ୱିନୀ ଜେନା ଯିଏ ଆରେଷ୍ଟ ହେଇକିରି ସେଠି ରହିଲେ, ଯିଏକି ଢେଙ୍କାନାଳ ପ୍ରଭାରୀ ଅଛନ୍ତି, ଯାଜପୁର ଇଏ, ଆଉ ସେ ଚିନୁ ଯିଏ ଦିନେଶ ଦାସ ଯିଏ ପ୍ରଭାରୀ ମୟୂରଭଞ୍ଜର, ଏମାନେ ସମସ୍ତେ ଆରେଷ୍ଟ ହେଲେ 13 ଜଣ ଯାକ। ଏବଂ ଆରେଷ୍ଟ କରିକିରି ଯୋଉ ଧାରା ଲଗେଇଲେ, ସେଥିରେ 190 ଧାରା ଲଗେଇଲେ, ଏମାନେ ଦଙ୍ଗା କରିଛନ୍ତି। ପ୍ରଶ୍ନ ଉଠୁଛି କ'ଣ, ଯଦି ଶାନ୍ତିପୂର୍ଣ୍ଣ ଧାରାକୁ ଏମାନେ ଗୋଟିଏ ଦଙ୍ଗାକାରୀ ଭାବରେ ପରିଚୟ କରାଇବେ, ତାହେଲେ କ'ଣ ସମାଜରେ ଗଣତନ୍ତ୍ର ବଞ୍ଚିବ, ସମ୍ବିଧାନ ବଞ୍ଚିବ? ଆମକୁ ଲାଗୁଛି କି ଗୋଟେ ଗଣତନ୍ତ୍ର ସମ୍ବିଧାନର ପୁରା ହତ୍ୟା କରାଯାଉଛି ଆଜିର ସରକାର, ଡବଲ ଇଞ୍ଜିନ ସରକାର, ଯେ ଆଦିବାସୀ ଚାଷୀର ମୁହଁକୁ ବନ୍ଦ କରିବା ପାଇଁ ପୁରା ଗଣତନ୍ତ୍ରକୁ ଆଉ ପୁରା ସମ୍ବିଧାନକୁ ହତ୍ୟା କରୁଛନ୍ତି। ଏବଂ ଏ ଯୋଉ ହତ୍ୟାକୁ କଦାପି ସଭ୍ୟ ସମାଜ, ଚାଷୀ ବରଦାସ୍ତ କରିବ ନାହିଁ। ଏଇ କଥାକୁ ନେଇକିରି ଆମେ ନିଶ୍ଚିତ ଭାବରେ ଏଠି ରାକେଶ ଟିକୈତଙ୍କୁ ଆରେଷ୍ଟ କଲା ପରେ ଆପଣଙ୍କର ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ବନ୍ଦ ହେଇଛି। ଆପଣଙ୍କର ପୁରା ଦିଲ୍ଲୀ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ବହୁତ ଜାଗାରେ ଲୋକ ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇ ବସିଛନ୍ତି। ତାପରେ ଏଠି ଜଗତସିଂହପୁରରେ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିକ୍ଷୋଭ ହେଇଛି। କିନ୍ତୁ କଥା ଉଠୁଛି, ଆମର ପ୍ରଶ୍ନ, ମନୋହର ଅଲ୍ଲୀକୁ କହିଲେ ବା ନିଶ୍ଚିତ ଭାବରେ ଉଠେଇକି ନେଇଯିବୁ। ଯେତେବେଳେ ରାକେଶ ଟିକୈତ କହିଲେ, ଚାଷୀ ତାଙ୍କ ଗହଣରେ ଥିଲା, କହିଲା ଯଦି ତାକୁ ଉଠେଇବେ ତ ଆମେ ଆରେଷ୍ଟ ହବୁ, ରହିବୁ। ତାପରେ ସେଠି ଟିକେ ରେଷ୍ଟ୍ରିକ୍ସନ କଲେ, ଜଗିଲେ ଭାଇ, ପୁଣି ନ୍ୟାସନାଲ ହଙ୍ଗାମା ହେଇଯିବ, ତେଣୁ ଜଗିଲେ। କିନ୍ତୁ ଜଗିକିରି ତାଙ୍କର ଯୋଉ କଲେ, ସେମାନେ ଆମକୁ ଦଙ୍ଗାକାରୀ ଭାବରେ ପରିଚୟ ଦେଲେ। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଚାଷୀ ପାଇଁ, ଆଦିବାସୀ ପାଇଁ ତୁମେ ଲଢିବ, ତାହେଲେ ଆମେ ତୁମକୁ ଦଙ୍ଗାକାରୀ ଭାବରେ ପରିଚୟ ଦେବୁ, ଦଙ୍ଗାକାରୀ ଭାବରେ ପରିଣତ କରିଦେବୁ। ଏବଂ 15 ଦିନରେ ଜେଲରେ ରହିଲା ପରେ କାଲି ସନ୍ଧ୍ୟାବେଳେ ବାହାରିକିରି ଆସିଲୁ। ଏବଂ ଆମର ବିଶ୍ୱାସ, ଯଦି ସରକାର ଏଭଳି କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ 24 ବର୍ଷର ସରକାର ଚାଲି ଯାଇଥିଲା, ଆଉ ଇଏ 2 ବର୍ଷ ପରେ ଆଉ 3 ବର୍ଷ ରହିବେ କି ନାହିଁ ସନ୍ଦେହ। ପ୍ରଶ୍ନ ଉଠୁଛି, ଆଜି ମୁଣ୍ଡ ଉପରେ ପଞ୍ଚାୟତ ଇଲେକ୍ସନ ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ ଯୋଉ କଥା କହୁଛୁ, ପ୍ରତ୍ୟେକ ଚାଷୀ, 36 ଲକ୍ଷ ଚାଷୀକୁ କାହିଁକି ତୁମେ ଅତି କମରେ 43,200 କୋଟି ଟଙ୍କା ଦେବ ନାହିଁ? ଯଦି ଗୋଟିଏ ପିଅନଟିଏ 45,000 ଟଙ୍କା 8 ପେ କମିଶନରେ ପାଉଛି, ଯଦି ଆମେ କହୁଛୁ ତାକୁ ବୈଜ୍ଞାନିକ ସହିତ ସମାନ କରୁନା, ତାକୁ ସୈନିକ ସହିତ ସମାନ କଲା, ଯୋଉଟା ଜୟ ଯବାନ ଜୟ କିଷାନ କଥା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ତାକୁ ପିଅନ ସହିତ ସମାନ କଲେ, ଯୋଉଟା ବାଙ୍କବିହାର ଦାସ କହୁଥିଲେ ସମାଜ ଚିନ୍ତକ, ତାକୁ ଗୋଟେ ସମାଜ ଚିନ୍ତକ ବାଙ୍କବିହାର ଦାସ କହୁଥିଲେ ପିଅନ, ଗୋଟେ ପିଅନର ଚାରିଭାଗରୁ ଭାଗେ ତ ଦବ। ପିଅନ ଚାରିଭାଗ ଭାଗ ଦେଲେ 10,000 ହିସାବରେ 43,200 କୋଟି ଟଙ୍କା ଦରକାର। ଯଦି 1% ଚାକିରିଆ ବଜେଟର ହାରାହାରି ଅଧେ ନେଇଯିବେ, ଏଥରକ 3,10,000 କୋଟି ଟଙ୍କା ବଜେଟରୁ ହାରାହାରି 1,18,000 କୋଟି ଟଙ୍କା ନେଇଯିବେ 1% ଚାକିରିଆ, ତାହେଲେ ଆମର ତାର ତିନି ଭାଗରୁ ଭାଗେ କାହିଁକି 43,200 କୋଟି ଟଙ୍କା ନବୁ ନାହିଁ? ଏଇ କଥାକୁ ନେଇକରି ଏ ଲଢ଼େଇ। ଠିକ ସେମିତି ଯୋଉ କଥା ଆମେ କହୁଛୁ, ଯୋଉ ଅଧିକାର ଆଦିବାସୀ, ମୂଳ ଅଧିବାସୀ ହାତରେ ରହିବା କଥା, ଜଳ, ଜଙ୍ଗଲ, ଜମି ଆଉ ଖଣି, ତାର ଅଧିକାର କୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିକାର ନୁହେଁ କି ରାଜ୍ୟ ସରକାର ଅଧିକାର ନୁହେଁ। ତାର ଅଧିକାରକୁ ବଞ୍ଚିତ କରି, ତାକୁ ଫୋପାଡ଼ି ଦେଇ, ତାକୁ ରିକ୍ସାବାଲା ସଜେଇ ତୁମେ ତା ଖଣି, ତାର ବକ୍ସାଇଟ୍, ତାର ଖଣି, ତାର ଲୁହା, ତାର କୋଇଲା କାହିଁକି ନେବା ପାଇଁ ଏତେ ଆତୁର? ସେଇଥିପାଇଁ ଆମେ ସଂକଳ୍ପ କରିଛୁ ମୂଳ ଅଧିବାସୀର ଅଧିକାର ଜଳ, ଜଙ୍ଗଲ, ଜମି, ଖଣି ଉପରେ ଏବଂ ଚାଷୀ ତାର ଅତି କମରେ 36 ଲକ୍ଷ ଚାଷୀଙ୍କ ପାଇଁ 43,200 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା। ଠିକ ସେମିତି ତୁମେ କହିଲ ଧାନ ବିକ୍ରି ହବ, 31 ମାର୍ଚ୍ଚ ପୂର୍ବରୁ ଆମେ ସବୁ ଧାନ ବିକ୍ରି କରିବୁ। ସେଇଦିନ 30 ତାରିଖ ଦିନ ସଞ୍ଜୟ ସିଂ ମୋ ସହିତ କଥାବାର୍ତ୍ତା ହେଲେ। ସଞ୍ଜୟ ସିଂ ପଚାରିଲି, ଆପଣ କହିଲେ ସବୁ ଧାନ 31 ତାରିଖ ବିକ୍ରି ହେଇଯିବ, ଆଜି 30 ତାରିଖ, 31 ତାରିଖ ବିକ୍ରି, ଆଉ ଗୋଟିଏ ଦିନ ବିକ୍ରି କରିପାରିବେ? ସେ କହିଲେ ନିଶ୍ଚିତ ବିକ୍ରି। ମୁଁ କେମିତି ବିକ୍ରି ମୁଁ ଦେଖିବି କେମିତି ବିକୁଛନ୍ତି, ଆମକୁ ତ ଉଠେଇ ନେବେ। ଠିକ ଆମେ କହିଲୁ 15 ଦିନ ବଢ଼ାନ୍ତୁ। ଆମକୁ ଜେଲ୍ ନେଲା ପରେ ଧନ୍ୟବାଦ ଦେବି, 7 ଦିନ ତାଙ୍କ ଦାନ୍ତ ଦେଖିଲା ବେଳେ 7 ଦିନ ବଢେଇଲେ, କିନ୍ତୁ 7 ଦିନ ଭିତରେ ଯୋଉମାନଙ୍କର ହାଇକୋର୍ଟ କହିଥିଲା ଯେ ଏମାନଙ୍କୁ ଧାନ ବିକ୍ରି କର, ଏ ପର୍ଯ୍ୟନ୍ତ ସେମାନଙ୍କର ଧାନ ବିକ୍ରି ହେଇନାହିଁ। ଯୋଉ ଧାନ ଟୋକନରେ ଥିଲା ତା ବି ପଡ଼ିଛି, ଯୋଉ ତାର ହାଇକୋର୍ଟ ଡାଇରେକ୍ସନ ତା ବି ପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଏ କଥା ନ ହବ, ଆକୁ ନେଇକରି ପ୍ରତି ପଞ୍ଚାୟତ ଆମେ ଗୋଟେ ଯାତ୍ରା ଆରମ୍ଭ କରୁଛୁ ବା ନିଷ୍ପତ୍ତି କରିଛୁ, ଯୋଉ ଯାତ୍ରା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସତ୍ୟଭାମାପୁରରୁ ସେ ଯାତ୍ରା ବାହାରିବ ତାଙ୍କ ଜନ୍ମଦିନ 28 ତାରିଖରୁ, ଆଉ ଓଡ଼ିଶାରେ ସେ ଯାତ୍ରା ବୁଲିବ। ସେ ଯାତ୍ରା ପ୍ରତି ଜିଲ୍ଲା କଭର କରିବ ଗୋଟିଏ କଥାକୁ ନେଇକିରି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀ ଆଦିବାସୀର ମୂଳ ଲଢ଼େଇକୁ ସାବ୍ୟସ୍ତ କରିବା ପାଇଁ ଇଏ ସ୍ୱାଭିମାନ ଯାତ୍ରା ଯିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ରିଜଲ୍ୟୁସନ କରିବୁ, ତାର ଅଧିକାର ତା ହାତରେ ରହିବ ନା ନାହିଁ। ତାର ଯୋଉ ଚାଷୀ ସୁରକ୍ଷା ଭତ୍ତା, ଯଦି 1% ଚାକିରିଆ 1,18,000 କୋଟି ଟଙ୍କା ନେଇଯିବେ ବଜେଟର, ଆମେ କାହିଁକି 43,200 କୋଟି ଟଙ୍କା ତାର ତିନି ଭାଗ ଭାଗେ ନେବୁ ନାହିଁ? ଏ କଥାକୁ ନେଇକରି ନିଶ୍ଚିତ ଭାବରେ ଆମେ ଯିବୁ ଏବଂ ଆକୁ ନେଇକରି ଗୋଟେ ଜନ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହବ ଏବଂ ଏଇଟା ଗୋଟେ ପଲିଟିକାଲ ଡାଇରେକ୍ସନ ନବ।